ପଞ୍ଚାୟତ ନିର୍ବାଚନ ସମୟରେ ମାଲକାନଗିରି ପୋଲିସକୁ ଏକ ବଡ଼ ସଫଳତା ମିଳିଛି। ମାଲକାନଗିରି ଜିଲ୍ଲା ସ୍ୱାଭିମାନ ଅଞ୍ଚଳ ଜୋଡମ୍ବ ଥାନା ଅନ୍ତର୍ଗତ ଯନ୍ତ୍ରୀ ଗ୍ରାମ ପଞ୍ଚାୟତର ନଦେନଝରି ଜଙ୍ଗଲରୁ ମାଓବାଦୀଙ୍କ ଏକ ବିସ୍ଫୋରକ ଭାରି ରହିଥିବା ଦମ୍ପକୁ ସୁରକ୍ଷା ବାହିନୀ ଠାବ କରିଛି। ଏସ୍ଓଜି, ଡିଭିଏଫ୍, ବିଏସ୍ଏଫ୍ ଯବାନମାନେ କୁମ୍ବିଂ କରୁଥିବା ସମୟରେ ଏହି ସଫଳତା ହାସଲ କରିଛନ୍ତି। ଆଗାମୀ 24 ତାରିଖରେ ଚିତ୍ରକୋଣ୍ଡାରେ ଦୁଇଟି ଜୋନ୍ରେ ମତଦାନ ରହିଥିବା କାରଣରୁ ମାଓବାଦୀମାନେ ହିଂସାକାଣ୍ଡ ଘଟାଇବାକୁ ଯୋଜନା କରି ଏହି ବିସ୍ଫୋରକ ସାମଗ୍ରୀ ରହିଥିବା ପୋଲିସ କହିଛି। ଜବତ ସାମଗ୍ରୀଗୁଡ଼ିକ ବନ୍ଧୁକ, ଟିଫିନ୍ ବୋମା, ଦେଶୀ ପିସ୍ତଲ, ରିଭଲଭର, କର୍ଡେକ୍ସ ତାର, ଡେଟୋନେଟର, ୱାକି ଟକି, ବେନେସ୍ ବୋମା ତିଆରି ସାମଗ୍ରୀ, ବ୍ୟାଟେରୀ, ତାର।
ଇଲେକ୍ସନ୍ସ ପାଇଁ ସ୍ୱାଭିମାନ ଆଞ୍ଚଲ ଏରିଆରେ ଏସ୍ଓଜି, ଡିଭିଏଫ୍ ଓ ବିଏସ୍ଏଫ୍ କରା ଏରିଆ କମ୍ବିଂ ଆଉ ଡୋମିନେସନ୍ ଅପରେସନ୍ ଚାଲିଛି। ଗତକାଲି ଇଭିନିଂ ଯନ୍ତ୍ରୀ ଜିପିରେ ଏହି ଗୋଟେ ଅପରେସନରେ ଏସ୍ଓଜି ଓ ଡିଭିଏଫ୍ ଜଏଣ୍ଟ ଟିମ୍ ଗୋଟେ ଡମ୍ପ ପାଇଛନ୍ତି। ସେ ଡମ୍ପରେ IEDs, cordex wire, detonators, country made guns ଆଉ ଗୁଡ଼ା ବି ଇନକ୍ରିମିନେଟିଂ ଆର୍ଟିକଲ୍ସ ଅଛି। ସେ ଏରିଆରେ ଏବେ ବି ଏକ୍ସଟେନ୍ସିଭ ସର୍ଚ୍ଚ ଅପରେସନ ଚାଲିଛି। ଆମେ ଲୋକ ପଜିଟିଭ ଅଛୁ କି ସ୍ୱାଭିମାନ ଆଞ୍ଚଲ ଏରିଆରେ free, fair and smooth elections ହବ।
ମୋବାଇଲ ଚାର୍ଜର, ରିମୋଟ ଏବଂ ଅନ୍ୟାନ୍ୟ ସାମଗ୍ରୀ ଜବତ କରିଛି।